ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ପ୍ରଭୁ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେମିତିକି ରୋଷେଇ ଘରେ ଅଗ୍ନି ପୂଜା କେମିତି କ'ଣ କରିବେ, ଆଉ ରୋଷେଇ ଘରେ ସବୁଠୁ ଜରୁରୀ ଜିନିଷଟା ଆଜିକାଲି ଯେଉଁଟା ଆମେ କରିପାରୁନେ, ସେଇଟା କେମିତି କ'ଣ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ବି ସେମିତି କରିପାରିବେ। ଆପଣ ଗ୍ୟାସ୍ ୟୁଜ୍ କରନ୍ତୁ କିମ୍ବା ଷ୍ଟୋଭ୍ ୟୁଜ୍ କରନ୍ତୁ କିମ୍ବା ଚୁଲିରେ କରନ୍ତୁ, ଯେଉଁଠି ବି କରନ୍ତୁ, ପ୍ରଥମେ ଠାକୁର ପୂଜା ସାରିକି ଅଗ୍ନି ପୂଜା କରିଦେବେ। ଆଉ ଯେମିତି ଆଗରୁ ଯେମିତି ଆମେ ଚୁଲିରେ ଭଜା ଟିକେ କଲେ କି ତରକାରୀ ଟିକେ କଲେ ଚୁଲିକି ପକାଇ ଦିଅନ୍ତି, ଏଠି ତ ଗ୍ୟାସ୍କୁ ପକାଇ ଦେବେନି, ତ ଚୁଲିକି ଆମେ ପକାଇବା କାହିଁକି? ତ ଅଗ୍ନି ପୂଜା କରିବାକୁ ହେଲେ ଏମିତି ଯେମିତି ଠାକୁର ଘରେ ପୂଜା କରୁଛନ୍ତି, ସେମିତି ଅଗ୍ନିଦେବଙ୍କ ନାମରେ ଏଠି ଭୋଗ ଲଗେଇବା। ତ କେମିତି କ'ଣ ମୁଁ କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ଅଗ୍ନିଙ୍କୁ ଯେମିତି ସ୍ନାନ କରିବା, ଓମ୍ ନମୋ ଗଙ୍ଗା ସ୍ନାନ, ଓମ୍ ନମୋ ଗଙ୍ଗା ସ୍ନାନ, ଓମ୍ ନମୋ ଗଙ୍ଗା ସ୍ନାନ, ଏମିତି ଫୁଲକୁ ପାଣିରେ ବୁଡ଼େଇକି, ପାଣିରେ ତ ଗଙ୍ଗା ଜଳ ପଡ଼ିଥିବ, ଠାକୁର ଘର ପୂଜା ସାରିକି ମୁଁ ଆସିଛି, ତ ସେଇଥିରେ ଗଙ୍ଗା ସ୍ନାନ କରେଇ ନେବେ। ତାପରେ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଏସବୁ ଅଗ୍ନିଦେବଙ୍କୁ ସମର୍ପଣ କରିବେ। ଯେମିତିକି ମୁଁ ଲଗେଇ ଦେଉଛି ଏଠି। ଅକ୍ଷତ ମୁଁ ପ୍ରତ୍ୟେକ ଦିନ ଦିଏ ନାହିଁ, କହି ରଖୁଛି। କେବଳ ଅକ୍ଷତ ମୁଁ ଦିଏ ଯେଉଁଦିନ ସଂକ୍ରାନ୍ତି, ଗୁରୁବାର, ଏଇଦିନ ସବୁ ଜାଗାରେ ଦିଏ, ରୁଣ୍ଡି ବନ୍ଧ ସବୁ ଜାଗାରେ ଦିଏ। ତ ଏଇଠି ବି ରୋଷେଇ ଘରେ ଗ୍ୟାସ୍ ଚୁଲାରେ ଦିଏ। ତ ଭୋଗ ଲଗେଇବେ, ଯାହା ଆପଣ ଠାକୁରଙ୍କ ପାଇଁ ଭୋଗ ଲଗାଉଛନ୍ତି ପ୍ରତ୍ୟେକ ଦିନ, ସେମିତି ଅଗ୍ନିଙ୍କୁ ମଧ୍ୟ ଭୋଗ ଲଗେଇବେ। ଅଗ୍ନିଦେବଙ୍କୁ ଭୋଗ ଲଗେଇକି ପାଣି ଛଡ଼େଇ ଦେବେ। ଓମ୍ ନମୋ ଅଗ୍ନିଦେବ ଆଚମ୍ବନେ ନମଃ ଏମିତି କହିକି ପାଣି ଛଡ଼େଇ ସାରିଲା ପରେ ସେଠି ତିନିଥର, ମୁଁ ଏଠି ଗ୍ୟାସ୍ ଜଳେଇକି କରୁଛି ଅଗ୍ନିଦେବକୁ ଶାନ୍ତ କରିବା ପାଇଁକା। ଯଦି ଆପଣମାନେ ବିନା ଚୁଲିରେ କରୁଛନ୍ତି, ଚୁଲି ଲାଗିନଥିବ କି କିଛି ନାହିଁ, ସେମିତି ମଧ୍ୟ ମନେ ମନେ ସ୍ମରଣ କରିକି ଗ୍ୟାସ୍ ବିନା ଜଳେଇକି, ଚୁଲି ମାନେ ବିନା ଜଳେଇକି ମଧ୍ୟ ଆପଣମାନେ ଓମ୍ ନମ ଅଗ୍ନିଦେବ ଶାନ୍ତ ହୁଅ କହିକି ତିନିଥର ପାଣି ଛିଞ୍ଚିକି ସେ ଫୁଲଟି ସେଠି ରଖିଦେବେ। ବାସ୍, ଏତିକି ଥିଲା ଅଗ୍ନି ପୂଜା ନୀତି, ଯେଉଁଟା ମୁଁ ପ୍ରତ୍ୟେକ ଦିନ କରେ। ତାପରେ ରୋଷେଇ ଘରର ଐଶାନ୍ୟ କୋଣ ଯେଉଁଟା, ସେଠି ଆପଣ ଗୋଟିଏ ପୂର୍ଣ୍ଣ କୁମ୍ଭଟିଏ ରଖିବେ। ଯେକୌଣସି ପାତ୍ରରେ, ପିତ୍ତଳ ପାତ୍ରରେ ହେଉ, ଜଳକୁମ୍ଭ, ଜଳ ପୂର୍ଣ୍ଣ ଫୁଲ୍ କରିକି ପାତ୍ରଟିଏ ରଖିବେ। କାହିଁକିନା ଆଜିକାଲି ମଡ୍ୟୁଲାର କିଚେନରେ ଆମେ କ'ଣ କରୁଛେ ନା, ଟ୍ୟାପ୍ ସିଷ୍ଟମ୍ ହେଇଗଲାଣି, ଆଉ ବାଲ୍ଟି କିମ୍ବା ଗରାରେ ସେତେବେଳେ ଯେମିତି ପାଣି ଫୁଲ୍ ହେଇକି ରହୁଥିଲା, ଏବେ ରହୁନାହିଁ। ବିଲକୁଲ ବି ପାଣି ଫୁଲ୍ ହେଇକି ରୋଷେଇ ଘରେ ରହୁନାହିଁ। ତେଣୁ ଆପଣ ଯେକୌଣସି ପାତ୍ରରେ ଜଳ ପୂର୍ଣ୍ଣ କରିକିନା ରଖିଦେବେ। ରୋଷେଇ ଘରର ଯେଉଁ ଗୋଟା ଐଶାନ୍ୟ କୋଣ, ସେଇଠି ରଖିଦେବେ। ତାପରେ ଯେଉଁଦିନ ମୋ ପାଖେ ଫୁଲ ଅଧିକ ଥାଏ କିମ୍ବା ସ୍ପେଶାଲ ଦିନମାନଙ୍କରେ, ଯେମିତିକି ସଂକ୍ରାନ୍ତି, ଗୁରୁବାର, ଏସବୁ ଦିନମାନଙ୍କରେ ସେଇ ଜଳକୁମ୍ଭ ପାତ୍ର ଯେଉଁଠି ରଖିଥାଏ, ତାକୁ ସଜେଇ ଦିଏ। ଆଉ ସେଇ ଜଳ ପୂର୍ଣ୍ଣ ପାତ୍ରରେ ପାଞ୍ଚଟି ଫୁଲ ଦେବେ ଲକ୍ଷ୍ମୀନାରାୟଣଙ୍କ ନାମରେ। ପାଞ୍ଚଟି ହେଉ କିମ୍ବା ସାତଟି ହେଉ, ଯେହେତୁ ରୋଷେଇ ଘରେ ପ୍ରଭୁ ଲକ୍ଷ୍ମୀନାରାୟଣ ବାସ କରନ୍ତି, ତ ପାଞ୍ଚଟି ହେଉ କିମ୍ବା ସାତଟି ହେଉ ଫୁଲ ତାଙ୍କ ନାମରେ ଦେବେ। ଆଉ ନୈବେଦ୍ୟ ଯାହା ଆଣିଥିବେ ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ଅକ୍ଷତ ଟିକେ ଦେବେ। ସ୍ପେଶାଲ ଦିନମାନଙ୍କରେ ମୁଁ ଅକ୍ଷତ ଟିକେ ଯେମିତି କହି ରଖୁଛି, କାହିଁକିନା ସେ ଭୋଗ, ସେ ପୂଜା ଥାଳି ମୁଁ ଠାକୁର ଘରୁ ନେଇକି ଆସେ, ତ ସେଥିରେ ଯାହା ଥାଏ ସେଇ ଅନୁସାରେ ପୂଜା କରେ। ଆଉ ଦୀପଟିଏ ଲଗେଇକି ପାଣି ଛଡ଼େଇବେ। ତ ଦୀପଟିଏ ମୁଁ ସଂକ୍ରାନ୍ତି ବୋଲି ଲଗେଇଛି, ରୋଷେଇ ଘରେ ଲଗାଏନି, କାହିଁକିନା ଯେହେତୁ ଏ ଘରେ ଛୋଟିଆ ଫ୍ୟାନ୍ଟି ଅଛି, ଯିଏ ଆସିବେ ଲଗେଇଦେବେ, ଦୀପଟିଏ ଲିଭିଯିବ। ସେଥିପାଇଁ ମୁଁ ସ୍ପେଶାଲ ଦିନମାନଙ୍କରେ ଦୀପଟିଏ ଜଳାଇ ଦିଏ। ଯେହେତୁ କେହି ଉଠିନଥାନ୍ତି, ଆସିନଥାନ୍ତି, ମୁଁ ଆଗୁଆ ଟିକେ ଦୀପଟିଏ ଲଗେଇ ଦେଇଥାଏ। ସେ ଦୀପଟି ଅଳ୍ପ ସମୟ ଭିତରେ ଦୀପଟି ଜଳି ଯାଇଥାଏ। ତ ଏଇ ଥିଲା ପ୍ରତ୍ୟେକ ଦିନର ଯେଉଁ ରୋଷେଇ ଘର ପୂଜା ନୀତି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତ ଆପଣମାନେ ବି ଏମିତି କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ।
ଖାଇବୁଟି?